Hello friends, good morning. ଖରା କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଟିକେ ଖରା ହେଇଛି, ମୁଁ ଉପରକୁ ଆସିଛି। ଆମ୍ବ ଗଛରେ ସବୁ ବଉଳ ବଉଳ ହେଇକି ସବୁ ଆମ୍ବ କଷି ଧରିଲାଣି। ବହୁତ ଖରା ହେଉଛି। ତଳକୁ ଯାଉଛି, ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଫ୍ରେଣ୍ଡସ୍, ମୁଁ ତଳକୁ ଆସିଲିଣି। ଲାଇନ୍ ନାହିଁ, ତ ସବୁଆଡ଼େ ଅନ୍ଧାର। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ନଡ଼ିଆ ଲଡ଼ୁ। ଥଣ୍ଡା ଟିକେ ହେଇଯାଇଛି, ସେଥିପାଇଁ କାଶ ଉଠାଉଛି ବେଶୀ କଥା ହେଲେ, ସେଥିପାଇଁ ମୁଁ ଆପଣଙ୍କ ସହିତ ବେଶୀ କଥା ହେଇପାରୁନି। ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି ନଡ଼ିଆ ଲଡ଼ୁ, ଅତି ସହଜ ଆଉ ବହୁତ ଇଜିରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ନଡ଼ିଆ ଲଡ଼ୁ ପାଇଁ ମୁଁ ନେଇଛି କିଛି କଟା ନଡ଼ିଆ, ନଡ଼ିଆ ଲଡ଼ୁ ପାଇଁ ଯେଉଁଟା ତା'ର ମେନ୍ ଇନଗ୍ରେଡ଼ିଏଣ୍ଟ। ତାପରେ ନେଇଛି କିଛି ଗୁଜୁରାତି ଗୁଣ୍ଡ ଆଉ ଚିନି। ତ ଚିନି ମୁଁ ପାଉଡ଼ର କରିଦେଇଛି, ଆପଣ ତାକୁ ଗ୍ରାଇଣ୍ଡରରେ ମିକ୍ସ କରିଦେବେ, ତ ଚିନିଟା ଭଲସେ ନଡ଼ିଆ ସାଙ୍ଗରେ ମିଶିଯିବ। ନଡ଼ିଆର ପଛପଟ କଳା ଚୋପା ଗୁଡ଼ାକ ମୁଁ କାଢ଼ି ଦେଇଛି, ନହେଲେ ଲଡ଼ୁ କଳା ଦେଖାଯିବ। ଆପଣ ଏହିପରି ଖଣ୍ଡ ଖଣ୍ଡ କରି କାଟି ନଡ଼ିଆ ଗୁଡ଼ାକ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିନେବେ। ତ ବର୍ତ୍ତମାନ ମୁଁ ଦେଖନ୍ତୁ ନଡ଼ିଆ ଆଉ ଚିନି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଦୁଇଟା ଯାକ ମିକ୍ସ କରିଦେବି, ନଡ଼ିଆ ଗୁଣ୍ଡ, ଚିନି ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ। ବର୍ତ୍ତମାନ ଆମେ ପ୍ୟାନ୍ ନେବା। ପ୍ୟାନ୍ରେ ସେଇ ମିକ୍ସ ପ୍ରଥମେ ତାକୁ ଭଲକି ମିକ୍ସ କରିବେ, 2 ମିନିଟ୍ ଖଣ୍ଡେ ମିକ୍ସ କରିବେ। ତାପରେ ତାକୁ ପ୍ୟାନ୍ରେ ଅଳ୍ପ ଧିମା ଆଞ୍ଚରେ ତାକୁ ଖରଡ଼ିବେ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଖରଡ଼ିବେ, ନହେଲେ ନଡ଼ିଆ ଗୁଡ଼ାକ ଲାଗିଯିବ। ଯେହେତୁ ଏଥିରେ ଚିନି ମିକ୍ସ ହେଇକି ଅଛି, ସେଟା ସବୁ ଲାଗିଯିବ। ଆପଣ ଚାହିଁବେ ତ ଟିକେ ଲାଗିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ବି ତାକୁ ଭଲସେ ଚଲେଇବେ। ଦେଖନ୍ତୁ, ଲଗାତାର ତାକୁ ଚଲାଉଥିବେ। ବର୍ତ୍ତମାନ ଦେଖନ୍ତୁ, ମୋ ନଡ଼ିଆ ଗୁଡ଼ାକ ଆସ୍ତେ ଆସ୍ତେ କଲର୍ ହେଇ ଆସିଲାଣି। ତ ଏଥିରେ ମୁଁ ନଡ଼ିଆ, ଚିନି ଆଉ ଗୁଜୁରାତି ଗୁଣ୍ଡ ପକାଇଛି, ଆଉ କିଛି ବି ନେଇନି। ତାପରେ ମୁଁ ଏଥିରେ ଟିକେ ମିଲ୍କ ପାଉଡ଼ର ଦେବି। ଲଡ଼ୁ ତିଆରି କଲାବେଳେ ସେଇଟା ନରମ ଆଉ ହେବନି, ପୁରା ବାଇଣ୍ଡ ହେଇକି ରହିବ, ସେଥିପାଇଁ ମୁଁ ମିଲ୍କ ପାଉଡ଼ର ଟିକେ ଦେଲି। ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ବି ତାକୁ ଭଲସେ ମିକ୍ସ କରିବେ, ନହେଲେ ସେ ମିଲ୍କ ପାଉଡ଼ର ଗୁଡ଼ା ଗେଟା ହେଇଯିବ। ଲଗାତାର ତାକୁ ସେମିତି ମିକ୍ସ କରୁଥିବେ। ତ ବର୍ତ୍ତମାନ ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ରୂପରେ ମିଲ୍କ ପାଉଡ଼ର ମିକ୍ସ ହେଇଗଲାଣି।
ଆଉ ଅଠା ବି ଆସିଗଲାଣି। ତ ଲଡ଼ୁଟା ଆରାମସେ ଭଲସେ ତିଆରି ହେବ ଆଉ ଲାଖିକି ରହିବ। ଆପଣ ବେଶୀ ନଡ଼ିଆକୁ ଭାଜିବେନି, ନହେଲେ ନଡ଼ିଆଟା ଝୁରଝୁର ହେଇଯିବ ଆଉ ଲଡ଼ୁ ତିଆରି କରିହେବନି। ତ ନଡିଆ ଲଡୁ ପାଇଁ ବର୍ତ୍ତମାନ ମୋର ତିଆରି ରେଡ଼ି ହେଇଗଲା ନଡ଼ିଆ। ବର୍ତ୍ତମାନ ଦେଖନ୍ତୁ, ମୋର ନଡିଆ ଲଡୁ ପାଇଁ ତିଆରି ମାନେ ରେଡ଼ି ହେଇଯାଇଛି। ବର୍ତ୍ତମାନ ହାତରେ ଟିକେ ଘିଅ ନେଇଯିବେ, ତାପରେ ତାକୁ ଗୋଲ ଗୋଲ କରି ଲଡ଼ୁ ବନେଇଦେବେ। ତା ଉପରେ ଆପଣ କିଛି ବି ଡ୍ରାଏ ଫ୍ରୁଟ୍ସ ରଖିପାରିବେ। ମୁଁ କିସମିସ୍ ନେଇଛି, ଆପଣ ଚାହିଁଲେ କିଛି ବି କାଜୁ ହଉ, ପେସ୍ତା ହଉ, କିଛି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଏହିପରି ଭାବରେ ନଡିଆ ଲଡୁ ବହୁତ ଇଜିରେ ହେଇଯିବ ଆଉ ନଡିଆ ଲଡୁ ଖାଇବା ପାଇଁ ବି ବହୁତ ଭଲ ଲାଗେ। ବହୁତ କମ୍ ସମୟରେ ବହୁତ ଇଜିରେ ନଡିଆ ଲଡୁ ହେଇପାରିବ। ତ ଦେଖନ୍ତୁ, ମୋର ଲଡୁ ଗୁଡ଼ିକ ହେଇଗଲାଣି। ତ ଦେଖନ୍ତୁ, ମୋର ନଡିଆ ଲଡୁ ଗୁଡ଼ିକ ହେଇଯାଇଛି। ତ ଦେଖନ୍ତୁ, ସେ ପୁରାପୁରି ଟାଣ ହେଇକି ବି ରହିଛି। ଆପଣ କିଛି ସମୟ ତାକୁ ଫ୍ରିଜରେ ରଖିଦେବେ, ସେ ପୁରା ଲଡ଼ୁ ଟାଇପ୍ର ହେଇଯିବ।
ତ ଫ୍ରେଣ୍ଡସ୍, ଆଜିର ନଡିଆ ଲଡୁ ରେସିପି ଆପଣ ନିଜେ ଘରେ ବନେଇକି କରିବେ ଆଉ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା ବୋଲି। ଆଉ ନିଶ୍ଚିନ୍ତ କରିକି ଖାଇବେ। ଆଉ ବହୁତ ହି ଇଜିରେ ଆମେ ଲଡ଼ୁ ବନେଇ ପାରିବା ନଡ଼ିଆରେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଆସିବି ଆହୁରି ନୂଆ ନୂଆ ଭିଡ଼ିଓ ନେଇ। ତ ଫ୍ରେଣ୍ଡସ୍, ରଖୁଛି, ଟାଟା,